ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦୀପାବଳିର ପର୍ବ ସମସ୍ତଙ୍କ ପରିବାର ପାଇଁ ଆନନ୍ଦଦାୟକ, ସୌଭାଗ୍ୟଦାୟକ, ସିଦ୍ଧିଦାୟକ ହଉ। ଏହା ହିଁ ଜଗତର ଜନନୀ ମା ଦୁର୍ଗାଙ୍କ ଚରଣ କମଳରେ ଶତକୋଟି ନମନ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଖୁସି, ଆପଣମାନଙ୍କର ଆନନ୍ଦ, ଆପଣମାନଙ୍କର ସୁଖ ଏବଂ ସୌଭାଗ୍ୟ କାମନା କରିବା ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାରର କର୍ତ୍ତବ୍ୟ। କାରଣ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ହିଁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ ହେଇପାରୁଛି। ତେଣୁ ଆପଣଙ୍କର ବିନା ଆଶୀର୍ବାଦରେ, ଆପଣଙ୍କ ବିନା ସ୍ନେହ ଶ୍ରଦ୍ଧାରେ କୌଣସି କର୍ମ ଆଗକୁ ବଢ଼ିପାରିବ ନାହିଁ, ବିଶେଷ କରି ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାରର। ତେଣୁ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିତ୍ୟାନ୍ତ ଆବଶ୍ୟକ ରହିଛି ଏ ଚ୍ୟାନେଲଟିର ବୃଦ୍ଧି ନିମନ୍ତେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ମନୁଷ୍ୟ ନିଜ ନିକଟରେ ରଖିଥାଏ। କାରଣ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣଙ୍କର ସେବା, ଆପଣଙ୍କର ସାମର୍ଥ୍ୟ, ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ଏକାଗ୍ରତା ଗୋଟିଏ କାର୍ଯ୍ୟ ଉପରେ ବାରମ୍ବାର ପ୍ରୟାସ କରେ, ତେବେ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆଜି ନହେଲେ ବି କାଲି ଆପଣଙ୍କୁ ସଫଳତା ମିଳିଥାଏ। ଯେତେବେଳେ ମହାଦାନୀ କର୍ଣ୍ଣ ଏବଂ ମହାରଥୀ କର୍ଣ୍ଣ ଗୁରୁ ପରଶୁରାମଙ୍କ ନିକଟକୁ ଶିକ୍ଷା ଗ୍ରହଣ କରିବାକୁ ଯାଇଥିଲେ, ସେତେବେଳେ ପ୍ରାୟତଃ କର୍ଣ୍ଣଙ୍କ ପାଖରେ ଶସ୍ତ୍ର ଧନୁର୍ବିଦ୍ୟାର ଜ୍ଞାନ ଥିଲା। କିନ୍ତୁ ପରଶୁରାମ କହିଥିଲେ ଯେ ତତେ ଆରମ୍ଭରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ତୁ କ'ଣ ଶିଖିଛୁ ନ ଶିଖିଛୁ ସେ ବିଷୟ ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ ତତେ ଜ୍ଞାନର ଆରମ୍ଭରୁ ଶ୍ରେଷ୍ଠରୁ ସର୍ବଶ୍ରେଷ୍ଠ କରିବା ପାଇଁ ପ୍ରୟାସ କରିବି। ସେହିପରି ଭାବରେ ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳୀରେ ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବାର ପୂର୍ଣ୍ଣ ଅଧିକାର ରହିଛି। ଆପଣ ଚାହିଁଲେ ଆପଣ ନିଜର ଭାଗ୍ୟକୁ ପରିବର୍ତ୍ତନ କରାଇପାରିବେ। ଆପଣଙ୍କ ଭାଗ୍ୟରେ ଧନ ନାହିଁ, ଆପଣ ରୋଜଗାରକ୍ଷମ ନୁହନ୍ତି, ଆପଣ ସଦାସର୍ବଦା ଦାରିଦ୍ରତା ଭୋଗ କରୁଛନ୍ତି, ଆପଣ ସଦାସର୍ବଦା କଷ୍ଟ ଭୋଗ କରୁଛନ୍ତି, ଆପଣ ସଦାସର୍ବଦା ଧନଜନିତ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଧନଜନିତ ସମସ୍ୟାରେ ଯଦି ଆପଣ ବାରମ୍ବାର ପଡ଼ୁଛନ୍ତି, ସେଥିରୁ ମୁକ୍ତି ପାଇବାର ସହଜ ଏବଂ ସରଳ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ କଦାପି ଧନଜନିତ ସମସ୍ୟା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେବେ ଏ କାଳୀ ପୂଜାରେ ଆପଣ ଏପରି କି ଉପାୟ କରିବେ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ 100% ପରିବର୍ତ୍ତନ ହେବାରେ ସାମର୍ଥ୍ୟ ହେବ? ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ବିଶେଷ କରି 7-8ଟି ପୂଜା ଦୋକାନର ସାମଗ୍ରୀ ଆବଶ୍ୟକ। ପ୍ରଥମ ସାମଗ୍ରୀ ଭୁଜପତ୍ର, ଅକ୍ଷୁଣ୍ଣ ଭୁଜପତ୍ର, ଯେଉଁ ଭୁଜପତ୍ର ଫଟା ହେଇନଥିବ ବା ରୁଗ୍ଣ ହେଇନଥିବ। ଭୁଜପତ୍ର ସହ ଲାଲ ଚନ୍ଦନ, ସିନ୍ଦୁର, କର୍ପୂର, ଗଙ୍ଗାଜଳ, କେଶର ଏବଂ ଯଦି ଆପଣଙ୍କ ନିକଟରେ ଆଭେଲେବୁଲ୍ ଥାଏ ତେବେ ଡାଳିମ୍ବ ଗଛର କାଠି କଲମ ଆକାରରେ ବ୍ୟବହାର କରିବାକୁ ପଡ଼ିବ ଆପଣଙ୍କୁ। ଏ ସମସ୍ତ ସାମଗ୍ରୀ, ଲାଲ ଚନ୍ଦନ, ସିନ୍ଦୁର, କେଶର, ଏ ସମସ୍ତ ଏକତ୍ରିତ କରି ଆପଣଙ୍କୁ ଲେଖନୀର କାଳି ପ୍ରସ୍ତୁତ କରିବାକୁ ପଡ଼ିବ। ବିଶେଷ କରି ଲାଲ ଚନ୍ଦନ, କର୍ପୂର, ଗଙ୍ଗାଜଳ, କସ୍ତୁରୀ, ଅଷ୍ଟଗନ୍ଧ ଯଦି ମିଳେ ତାହା ସର୍ବୋତ୍ତମ। ନାନାଦି ପ୍ରକାରର ଯନ୍ତ୍ର ଲିଖିତ ଦ୍ରବ୍ୟକୁ ଏକତ୍ରିତ କରି ଯଦି ଆପଣ ଗୋରୋଚନା, କସ୍ତୁରୀ, କୁଙ୍କୁମ ଏସବୁ ଆପଣଙ୍କ ନିକଟରେ ଆଭେଲେବୁଲ୍ ଥାଏ, ତେବେ ମଧ୍ୟ ଆପଣ ଆକୁ ବ୍ୟବହାର କରିପାରିବେ। ତେଣୁ ଏ ସମସ୍ତ ସାମଗ୍ରୀକୁ ଆପଣ ଏକତ୍ରିତ କରି କାଳି ପ୍ରସ୍ତୁତ କରିବେ ଏବଂ ଏ କାଳିକୁ ଆପଣ ଡାଳିମ୍ବ କାଠିର କଲମ ସାହାଯ୍ୟରେ ଭୁଜପତ୍ର ଉପରେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କର ଲେଖା କ'ଣ ଲେଖିବେ ଆପଣ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ 100 ଗୁଣ ପରିବର୍ତ୍ତନ ହେବ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରଥମତଃ ଦର୍ଶକ ବନ୍ଧୁ, ନିଜର ଜନ୍ମ କୁଣ୍ଡଳୀ, ଆପଣଙ୍କର ଜନ୍ମ ଜାତକ, ସେ ଜାତକଟିକୁ ଆପଣଙ୍କୁ ଲେଖିବାକୁ ପଡ଼ିବ ସେ ଭୁଜପତ୍ର ଉପରେ ଏବଂ ଭୁଜପତ୍ରର ସର୍ବ ଉପରେ ଆପଣ ନିଜର ନାମ ଲେଖିବାକୁ କଦାପି ଭୁଲିବେ ନାହିଁ। ଯେତେବେଳେ ଆପଣ ନିଜର ଜନ୍ମ ଜାତକ ସେ ଭୁଜପତ୍ର ଉପରେ ଲେଖିସାରିବେ, କେବଳ କୁଣ୍ଡଳୀ ଚକ୍ରଟି, ଦ୍ୱାଦଶ ଘର ବିଶିଷ୍ଟ କୁଣ୍ଡଳୀ ଚକ୍ରଟି, ତାପରେ ସେ ଜନ୍ମ କୁଣ୍ଡଳୀର ଆପଣଙ୍କର 2 ନମ୍ବର ଘର ଏବଂ 11 ନମ୍ବର ଘର, ଯେଉଁଠି 2 ଲେଖା ହେଇଥିବ ସେଠି ହ୍ରିମ୍ ଲେଖିବେ, ଯେଉଁଠି 11 ଲେଖା ହେଇଥିବ ସେଠି ଶ୍ରୀମ୍ ଲେଖିବେ। ନଚେତ୍ ଯଦି ଦୁଇଟି ଘରେ ଆପଣ ହ୍ରିମ୍ ଲେଖିବାକୁ ଚେଷ୍ଟା କରନ୍ତି ବା ଶ୍ରୀମ୍ ଲେଖିବାକୁ ଚେଷ୍ଟା କରନ୍ତି, ତାହା ଶୁଭଯୁକ୍ତ ଫଳ ଆପଣଙ୍କୁ ପ୍ରଦାନ କରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏ ଯନ୍ତ୍ରଟିକୁ ପ୍ରସ୍ତୁତ କରିସାରିବେ, ତାପରେ କାଳୀ ପୂଜା ଦିବସରେ ଆପଣ ଯେଉଁ ଲକ୍ଷ୍ମୀ ଦେବୀଙ୍କର ପୂଜା କରିଥିବେ, ସେ ପୂଜା ସ୍ଥାନ ଆସ୍ଥାନ, ଯେଉଁ ଆସ୍ଥାନରେ ଆପଣ ଠାକୁରଙ୍କୁ ବସେଇଥିବେ, ସେ ପୂଜା ଆସ୍ଥାନର ଲକ୍ଷ୍ମୀ ବସିଥିବା ସ୍ଥାନକୁ ଟିକେ ଟେକିବେ ଏବଂ ସେ ଆସ୍ଥାନ ତଳେ ଏ ଭୁଜପତ୍ରରେ ପ୍ରସ୍ତୁତ କରିଥିବା ଯନ୍ତ୍ରଟିକୁ ରଖିବେ ଏବଂ ଗୋଟିଏ ଚାମେଲି ତେଲ ଯଦି ଆପଣଙ୍କୁ ଆଭେଲେବୁଲ୍ ମିଳେ, ନଚେତ୍ ଘିଅ, ଦେଶୀ ଘିଅରେ ଗୋଟିଏ ଦୀପ ପ୍ରସ୍ତୁତ କରିବେ। ଦୀପଟି ମହାଲକ୍ଷ୍ମୀଙ୍କ ନିକଟରେ ରଖିବେ ଏବଂ ସେଇଠାରେ ବସି ଆପଣ ଅନ୍ନପୂର୍ଣ୍ଣା ମନ୍ତ୍ର ନଚେତ୍ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ, ନଚେତ୍ ଓମ୍ ହ୍ରୀಂ ଶ୍ରୀಂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣା ସ୍ୱାହା, ଏହି ମନ୍ତ୍ର ପାଠ କରିବେ। ଏ ମନ୍ତ୍ର ଆପଣ ନିତ୍ୟାନ୍ତ ଭାବରେ ଏକ ମାଳାରୁ 11 ମାଳା କରିବାକୁ ପଡ଼ିବ। ଗୋଟିଏ ଦିନର ଉପାୟ ପରିବର୍ତ୍ତନ କରିବ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ। କିଏ?